ପ୍ରତିଦିନ ଭାରତୀୟ ରେଳରେ ଲକ୍ଷାଧିକ ଲୋକ ଯାତ୍ରା କରୁଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ସୁନିଶ୍ଚିତ କରିବା ପାଇଁ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି ଭାରତୀୟ ରେଳ ବିଭାଗ। ବିମାନ ଯାତ୍ରା ଭଳି ଟ୍ରେନ୍ ଯାତ୍ରାରେ ଯାତ୍ରୀଙ୍କୁ କଡ଼ା ନିୟମର ସମ୍ମୁଖୀନ ହେବାକୁ ପଡ଼ିବ। ବିମାନରେ ଯେମିତି ଯାତ୍ରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଓଜନର ସାମଗ୍ରୀ ନେବାକୁ ଅନୁମତି ଥାଏ, ଟ୍ରେନ୍ ଯାତ୍ରୀଙ୍କୁ ମଧ୍ୟ ସମାନ ନିୟମ ମାନିବାକୁ ହେବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏହି ନିୟମ ପୂର୍ବରୁ ଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉନଥିଲା। କିନ୍ତୁ ଆଗକୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଟ୍ରେନ୍ରେ ଯାତ୍ରା ସମୟରେ ଧାର୍ଯ୍ୟ ଓଜନର ସାମଗ୍ରୀ ଯାତ୍ରୀମାନେ ନେଇପାରିବେ। ଯେମିତି ବିମାନରେ ଯାତ୍ରା ସମୟରେ କରିବା ପାଇଁ ପଡ଼ିଥାଏ, ଧାର୍ଯ୍ୟ ଓଜନର ଜିନିଷ ସାଙ୍ଗରେ ନେବାକୁ ପଡ଼ିଥାଏ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପ୍ରଥମ ଶ୍ରେଣୀ ଏସିରେ ଯାତ୍ରା କରୁଥିଲେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ମାଗଣା ନେବାକୁ ଅନୁମତି ରହିଛି ଏବଂ ଦ୍ୱିତୀୟ ଶ୍ରେଣୀ ଏସିରେ ଯାତ୍ରା କଲେ 50 କିଲୋ ଓଜନର ସାମଗ୍ରୀ ମାଗଣା ନେବାକୁ ଅନୁମତି ଏବଂ ତୃତୀୟ ଶ୍ରେଣୀ ଏସି ଓ ସ୍ଲିପର ଶ୍ରେଣୀରେ ଯାତ୍ରା କରୁଥିଲେ 40 କିଲୋ ଯାଏ ମାଗଣା ସାମଗ୍ରୀ ନେବାକୁ ଅନୁମତି। ଯଦି ତାଠାରୁ ଅଧିକ ନେଉଛନ୍ତି, ତାହେଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିପାରେ। ସାଧାରଣ ବଗିରେ ଯାତ୍ରା କରୁଥିଲେ 35 କିଲୋ ପର୍ଯ୍ୟନ୍ତ ଓଜନର ସାମଗ୍ରୀ ଆପଣ ନେଇପାରିବେ, ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଉତ୍ତର ଓ ଉତ୍ତର ମଧ୍ୟ ରେଳବାଇ ଏହି ବ୍ୟବସ୍ଥାକୁ ଲକ୍ଷ୍ନୌ ଓ ପ୍ରୟାଗରାଜ ମଣ୍ଡଳରେ ଆରମ୍ଭ କରିବା ପାଇଁ ଯାଉଛି। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅତିରିକ୍ତ ଓଜନର ସାମଗ୍ରୀ ନେବା ଦ୍ୱାରା ଅନ୍ୟ ଯାତ୍ରୀଙ୍କୁ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଏଭଳି ଏକ ନିଷ୍ପତ୍ତି। ଧାର୍ଯ୍ୟ ଓଜନରୁ ଅଧିକ ସାମଗ୍ରୀ ନେଲେ ଜରିମାନା ଗଣିବାକୁ ପଡ଼ିପାରେ ଏବଂ ଯାତ୍ରୀଙ୍କୁ ନିଜ ସାଥିରେ ଅତିରିକ୍ତ 10 କିଲୋଗ୍ରାମ ଓଜନର ସାମଗ୍ରୀ ନେବାକୁ ଅନୁମତି ରହିଛି ଏବଂ ବିନା ବୁକିଂରେ ଅତ୍ୟଧିକ ଓଜନର ସାମଗ୍ରୀ ନେଇଥିଲେ ଜରିମାନା ଗଣିବେ ଯାତ୍ରୀ, ଇଏ ନିୟମ ରହିଛି। କେବଳ ଓଜନ ନୁହେଁ, ବ୍ୟାଗ୍ର ସାଇଜ୍ ବି ବଡ଼ ଥିଲେ ମଧ୍ୟ ଗଣିବାକୁ ପଡ଼ିପାରେ ଜରିମାନା।